ନମସ୍କାର ମାଇ ଡିଅର୍ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟିଭିସିରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମୋର ପ୍ରଥମ ଓଡ଼ିଆ ଭିଡ଼ିଓ। ଯଦି କହିବାରେ କିଛି ଭୁଲ ହୁଏ, ଦୟାକରି କ୍ଷମା କରିଦେବ। ଫ୍ରେଣ୍ଡ, ଆମ ଚ୍ୟାନେଲରେ ଆୟୁର୍ବେଦ ଏବଂ ତନ୍ତ୍ର ବିଷୟରେ ଭିଡ଼ିଓ ପ୍ରସାରଣ ହୋଇଥାଏ। ବଶୀକରଣ, ମୋହନ, ଜ୍ୟୋତିଷ, ଯାହା ପ୍ରଥମେ ପରୀକ୍ଷା କରାଯାଏ, ତାପରେ ୟୁଟ୍ୟୁବରେ ପ୍ରସାରଣ ହୋଇଥାଏ। ଫ୍ରେଣ୍ଡ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓ ଆଗରେ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ହିନ୍ଦୀ ଏବଂ ଇଂଲିଶରେ ଦେଖିବାକୁ ଚାହୁଁଛନ୍ତି, I ବଟନରେ ସଜେଷ୍ଟ ଭିଡ଼ିଓରେ ଉପଲବ୍ଧ ଅଟେ। ଫ୍ରେଣ୍ଡ, ଆପଣମାନେ କେଉଁ ଝିଅକୁ ନା କେଉଁ ଝିଅକୁ ନିଶ୍ଚୟ ଭଲ ପାଆନ୍ତି, କିନ୍ତୁ ସେହି ଝିଅ ଆପଣଙ୍କୁ ଭଲ ପାଏ ନାହିଁ। ଆପଣ ସେ ଝିଅ ପାଇଁ ଦିନ ରାତି ଚିନ୍ତା କରନ୍ତି, ପାଠ ସାଠ ମଧ୍ୟ ଭୁଲି ଯାଆନ୍ତି। କିନ୍ତୁ ଆପଣ ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଏମିତି ଏକ ତନ୍ତ୍ର କହିବି, ଯଦି ଆପଣ ତାହା କରନ୍ତି, ସ୍ୱର୍ଗର ଅପ୍ସରୀ ମଧ୍ୟ ଆପଣଙ୍କ ପାଦ ତଳେ ପ୍ରେମ କରି ପଡ଼ିଯିବ। କିନ୍ତୁ ଆପଣ ଏହି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଗୋଟିଏ ସତର୍କ ସୂଚନା ଦେଉଛି। ଏହି ତନ୍ତ୍ର ମାତ୍ର ଜଣେ ଝିଅକୁ ହିଁ ପ୍ରୟୋଗ କରିବେ। ଯଦି ବହୁତ ଝିଅକୁ ଆପଣ ଏହା ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ପ୍ରତି ବିପଦ ଅଛି, କାରଣ କାମାକ୍ଷା ଦେବୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରେ। ଚାଲନ୍ତୁ ଦୋସ୍ତ, ମୁଁ କହୁଛି ସେଇ କ'ଣ। ତ ଆପଣ ପ୍ରଥମେ ଗୋଟିଏ ଶନିବାର ରାତ୍ରିରେ ପ୍ରାୟ 12ଟାରେ ଆପଣ ଯେମିତି ହେଲେ ହସ୍ତମୈଥୁନ କରି ଆପଣଙ୍କ ବୀର୍ଯ୍ୟକୁ ବାହାର କରିବେ ଏବଂ ଆପଣଙ୍କ ବାମ ହସ୍ତରୁ ତର୍ଜନୀ ଆଙ୍ଗୁଠି, ମାନେ ଯେଉଁଟା ଛୋଟିଆ ଥାଏ, ସେଇ ଆଙ୍ଗୁଠିର ରକ୍ତ କିଛି ବାହାର କରିବେ। ଗୋଟିଏ ପାତ୍ରରେ ଏକାଠି ଦୁଇଙ୍କୁ ରଖିବେ ଏବଂ ମିକ୍ସ କରିବେ। ତାପରେ ଆପଣ ନିଜ ମୁଣ୍ଡ ପାଖରେ ରାତିରେ ଶୋଇଯିବେ ତାକୁ ରଖି। ଆଉ ସକାଳେ ରବିବାର ଦିନ ଯେଉଁ ଝିଅକୁ ଆପଣ ଭଲ ପାଆନ୍ତି, ସେ ଝିଅ ଆପଣଙ୍କୁ ଭଲ ପାଏ ନାହିଁ। ସେ ଝିଅକୁ ଆପଣ ଯେମିତି ବି ଖାଇବାରେ ହେଉ କିମ୍ବା ପିଇବାରେ ହେଉ, ଯେକୌଣସି ପ୍ରକାରେ ଆପଣ ତାକୁ ଖାଇବାକୁ ଦେବେ। ଯଦି ସେ ଝିଅ ସେଇଟା ଖାଇଦିଏ, ତାହେଲେ ସେ ଆପଣଙ୍କ ପ୍ରେମରେ ପୁରା ପାଗେଳି ପରି ହେଇଯିବ ଆଉ ଆପଣଙ୍କୁ ନ ଦେଖିଲେ ସେ ଟିକେ ବି ରହିପାରିବ ନାହିଁ। ଫ୍ରେଣ୍ଡ, ଏଇଟା ମୁଁ କହୁନାହିଁ, ଏଇଟା କାମତନ୍ତ୍ରରେ ବି ଲେଖା ଅଛି। ଆଉ ଏହି ତନ୍ତ୍ର ପ୍ରୟୋଗ ବହୁତ ଲୋକ କରିଛନ୍ତି ଆଉ ମୁଁ ବହୁତ ଲୋକଙ୍କୁ ଏହି ତନ୍ତ୍ର ବିଷୟରେ କହିଛି ଆଉ ସେମାନେ ପୁରା ସକ୍ସେସ୍ ହେଇଛନ୍ତି। ପ୍ରାୟ 95 ହେବେ ଏହି ତନ୍ତ୍ର ପ୍ରୟୋଗ ଯିଏ ଯିଏ କରିଛନ୍ତି। ତ ଆପଣ ପ୍ରୟୋଗ କରନ୍ତୁ, ଯଦି ନ ହୁଏ ତାହେଲେ ଆପଣ ମୋତେ କହିବେ। ଆଉ ଫ୍ରେଣ୍ଡ, ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମର ତନ୍ତ୍ର ମନ୍ତ୍ରର ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ ଏବଂ ଆଗରେ ହିଁ ପହଞ୍ଚିବ। ତ ଆଉ କିଛି ତନ୍ତ୍ର ମନ୍ତ୍ର ବିଷୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିଏ ଜରୁର କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।